ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ପିମ୍ କିଷାନ ଯୋଜନା ଟଙ୍କା ମିଳୁନାହିଁ କିମ୍ବା ପୂର୍ବରୁ ଆପଣଙ୍କୁ ପିମ୍ କିଷାନ ଯୋଜନା ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ କିଛିଟା କାରଣ ହେତୁ ଆଉ ଆପଣଙ୍କୁ ପିମ୍ କିଷାନ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ, କେମିତି ଆପଣଙ୍କୁ ସେ ପିମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। କାହିଁକିନା ବର୍ତ୍ତମାନ ଯାହାକି ପିମ୍ କିଷାନ ଯୋଜନାର ୱେବସାଇଟ୍ରେ ଗୋଟେ ନୂଆ ଅପସନ୍ ଲଞ୍ଚ କରାଯାଇଛି ବା ଯାହାକି ଗୋଟେ ନୂଆ ଅପସନ୍ ଆସିଯାଇଛି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ପିମ୍ କିଷାନ ଯୋଜନା ଟଙ୍କା କାହିଁକି ମିଳୁନାହିଁ, କେମିତି କଲେ ଆପଣଙ୍କୁ ପିମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ। ତ ସେହି ଅପସନ୍ଟିର ନାଁ ହେଉଛି ପିମ୍ କିଷାନ ଯୋଜନାର ଇ ମିତ୍ରା ବା ଆପଣ ଇ ମିତ୍ର ମଧ୍ୟ କହିପାରିବେ, ଯାହାକି ଇଣ୍ଟରନେଟ୍ ମିତ୍ର, ଯେମିତିକି ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ତାହା ଜାଣିବାକୁ ମିଳିଯିବ, ସେଥିପାଇଁ ନାଁ ରଖାଯାଇଛି ଇ ମିତ୍ରା। ତ ଫ୍ରେଣ୍ଡସ୍, ଇ ମିତ୍ରା କ'ଣ ଅଟେ? ଇ ମିତ୍ରାରେ ଆପଣ ଯାହାକି ଚାଟ୍ କରିକି ଜାଣିପାରିବେ, ଆପଣଙ୍କର ଆଧାର ନମ୍ବର ଦେଇକି, ଆପଣଙ୍କର ରେଜିଷ୍ଟର ପିମ୍ କିଷାନ ଯୋଜନାର ଆଇଡି ଦେଇକି କିମ୍ବା ମୋବାଇଲ ନମ୍ବର ଦେଇକି ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ ଯେ କାହିଁକି ଆପଣଙ୍କୁ ପିମ୍ କିଷାନ ଯୋଜନା ଅନଲାଇନ୍ ଆପ୍ଲାଏ କଲା ପରେ ମଧ୍ୟ ପଇସା ମିଳୁନାହିଁ, କ'ଣ ରହିଛି ଆପଣଙ୍କର ସ୍ଥିତି, ଷ୍ଟାଟସ୍ କ'ଣ ରହିଛି ଆପଣଙ୍କର ଆପ୍ଲିକେସନର। ତାପରେ ଯଦି ଆପଣଙ୍କୁ ପିମ୍ କିଷାନ ଯୋଜନାର କେତୋଟି କିସ୍ତିର ପଇସା ମିଳିଥିଲା କିନ୍ତୁ ବର୍ତ୍ତମାନ ଆଉ ପଇସା ମିଳୁନାହିଁ, ତାହେଲେ ସେହି କାରଣ ମଧ୍ୟ କ'ଣ ତାହା ଜାଣିପାରିବେ। ତ କେମିତି ଆପଣ ପିମ୍ କିଷାନ ଯୋଜନାର ଇ ମିତ୍ରା ସର୍ଭିସ ବା ଅପସନ୍ଟିକୁ ୟୁଜ୍ କରିବେ ଆଉ ଯାହାକି ଆପଣ ଜାଣିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ପିମ୍ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏଭଳି ଭାବରେ ସର୍ଚ୍ଚ କଲା ପରେ ପିମ୍ କିଷାନ ଯୋଜନାର ୱେବସାଇଟ୍ଟି ଆସିଯିବ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯାଉଥିବ ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ହ୍ୱାଟ୍ସଆପ୍ ବୋଲି ଗୋଟେ ଆଇକନ୍ ଦିଆଯାଇଛି, ଯାହାକି ଚାଟ୍ ବୋଟ୍ ବୋଲି। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ ବ୍ଲାଙ୍କ ଜାଗାରେ ଦେଖାଉଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ନିଡ୍ ହେଲ୍ପ ପିମ୍ କିଷାନ ଇ ମିତ୍ର, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ କିଷାନ ଇ ମିତ୍ରାର ଯାହାକି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖିପାରୁଥିବେ ଏଠାରେ କିଷାନ ଇ ମିତ୍ରାଙ୍କୁ ସ୍ୱାଗତ, ମୁଁ ତୁମର ବ୍ୟକ୍ତିଗତ ସହାୟକ ଅଟେ, ଦୟାକରି ମୋତେ ଜଣାନ୍ତୁ ମୁଁ କିପରି ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ ଯେଉଁ ଭାଷା ଚୁଜ୍ କରିବାକୁ ଚାହୁଁଛନ୍ତି, you can choose it. ତ ଦେଖିପାରୁଥିବେ ହିନ୍ଦୀ ଅଛି, ତାପରେ ଏଠାରେ ଅଛି ତାମିଲ ଅଛି, ତାପରେ ଅଛି ଓଡ଼ିଆ ଅଛି, ବଙ୍ଗଳା ଅଛି, ଇଂଲିଶ ଅଛି। ଓଡ଼ିଆ ଉପରେ କ୍ଲିକ୍ କରିବା। ତାପରେ ଓଡ଼ିଆ ଭାଷା ଚୟନ କଲା ପରେ ଏଠାରେ ଓଡ଼ିଆ ଭାଷା ଚୟନ କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରିୟ ହିତାଧିକାରୀ, ଆପଣଙ୍କର ପ୍ରଶ୍ନ ଟାଇପ୍ କରନ୍ତୁ କିମ୍ବା ମାଇକ୍ ବଟନ୍ ବ୍ୟବହାର କରି କୁହନ୍ତୁ। ମାଇକ୍ ବଟନ୍କୁ ସ୍ପର୍ଶ କରନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ କୁହନ୍ତୁ। ରେକର୍ଡ଼ିଂ ବନ୍ଦ କରିବା ପାଇଁ ପୁଣି ଥରେ ମାଇକ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଏଇଭଳି ଦେଇଛି। ତ ଏଠାରେ ଦେଖନ୍ତୁ, ଆପଣ ଭଏସ୍ ମାଧ୍ୟମରେ କରିପାରିବେ କିମ୍ବା ଏଠାରେ ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ କିମ୍ବା ମୁଁ ମୋର ପିମ୍ କିଷାନ ଖାତାର ସ୍ଥିତି ମୋତେ କୁହନ୍ତୁ। ତ ଏହାରି ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେନ୍ ହ୍ୱାଟ୍ସଆପ୍ ମେସେଜ ବୋଲି ଯେଉଁ ସେଣ୍ଡ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ଟାଇପିଂ ଚାଲିଛି। ପ୍ରିୟ ହିତାଧିକାରୀ, ଆପଣଙ୍କର ବିବରଣୀ ପାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ତ ଏଠାରେ ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି। Let's type it. ଆପଣଙ୍କର ଯାହାକି ଆଧାର ନମ୍ବର ଦିଅନ୍ତୁ, କାହିଁକି ନା ଆଧାର ନମ୍ବରରେ ଯେଉଁ ପଞ୍ଜୀକରଣ କରିଛନ୍ତି ସେଥିରେ ପରଫେକ୍ଟ ମିଳିବ ଯଦି ଆପଣ ମୋବାଇଲ ନମ୍ବର କରିନାହାନ୍ତି। କାହିଁକି ନା ଏଠାରେ ମୁଁ ପଞ୍ଜୀକରଣ କରିନାହିଁ, ତାପରେ ମଧ୍ୟ ମୁଁ ମୋର ମୋବାଇଲ ନମ୍ବର ଦେଇକି ଏଠାରେ ଆପଣମାନଙ୍କୁ ଦେଖାଉଛି। ମୁଁ ଯାହାକି ମୋର ମୋବାଇଲ ନମ୍ବର ଦେଇକି ସେଣ୍ଡ କରିଦେଇଛି। ସେଣ୍ଡ କଲା ପରେ ଦେଖନ୍ତୁ, ପ୍ରିୟ ହିତାଧିକାରୀ, ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କର ଦ୍ୱାରା ପ୍ରାପ୍ତ ୱାନ୍ ଟାଇମ୍ ପାସୱାର୍ଡ଼ ଦୟାକରି ପ୍ରବେଶ କରିବାକୁ ଅନୁରୋଧ କରୁଛି। ତ ଏଠାରେ ଯାହାକି ମୋର ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯାଇଛି। ମୁଁ କେବେ ଆପ୍ଲାଏ କରିଥିଲି ମୁଁ ଜାଣିନାହିଁ, ରେକର୍ଡ଼ିଂ ମୋବାଇଲରେ ହିଁ ମୋର ରହିଯାଇଛି। ସୋ 6213, 62 6213 ଓଟିପିଟି ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପୁଣି ଥରେ ଲେଖୁଛି, ୟେସ୍ ମୋର ଅଛି, ଯାହାକି ନାମ ବଙ୍କିମ ଚନ୍ଦ୍ର ମାଝୀ, ବାପାଙ୍କର ନାମ, ଜନ୍ମସ୍ଥିତି, ଜନ୍ମ ତାରିଖ, ଠିକଣା ଏସବୁ ଦେଇଅଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ ପ୍ରଶ୍ନ ପଚାରୁଛି, କିନ୍ତୁ ସେ ଡିଟେଲ୍ସ ଦେଖାଉଛି ଯେ ନାମ, ବାପାଙ୍କର ନାମ, ଏସବୁ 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 ଦେଖାଉଛି, ଆଉ ବର୍ତ୍ତମାନ ଆଉ କିଛି ଦେଖାଉନାହିଁ। ତ ଏହି ୱେବସାଇଟ୍ଟି I think ବର୍ତ୍ତମାନ କେବଳ ଟେଷ୍ଟିଂ ପର୍ପଜରେ ଅଛି। କ'ଣ ହେଇଛି, କାହିଁକି ମିଳିନାହିଁ, ସେସବୁ ଦେଖୁନାହିଁ।
କେବଳ ଆପଣଙ୍କର ଆପ୍ଲାଏ କରିଛନ୍ତି ସେସବୁ ନାଁ ଗାଁ ସବୁ ଦେଖାଉଛି, ମାନେ ଯେଉଁ ପଇସା ମିଳୁଛି ଏହି ଆକାଉଣ୍ଟରେ ବର୍ତ୍ତମାନ ମଧ୍ୟ ପଇସା ମିଳିଛି, ସେଥିପାଇଁ ଏଇଭଳି ଦେଖାଉଛି। ଆପଣଙ୍କର ଯେଉଁ ଅଛି ତ ଆପଣ ଟ୍ରାଏ କରିକି ଦେଖନ୍ତୁ କ'ଣ ସବୁ ଦେଖାଉଛି। କିନ୍ତୁ ଆମର ଯେଉଁ ଆକାଉଣ୍ଟ ଅଛି ଏଥିରେ ମିଳୁଛି, ସେଥିପାଇଁ ଏଇଭଳି ଦେଖାଉଛି। କିନ୍ତୁ ବର୍ତ୍ତମାନ କାହିଁକି ମିଳୁନାହିଁ, କେମିତି କ'ଣ ହେଲା, ସେସବୁ ପରିସ୍ଥିତି ଦେଖାଉନାହିଁ। କିନ୍ତୁ ମୁଁ ଭିଡ଼ିଓରେ ଆପଣଙ୍କୁ କହୁଥିଲି ଯେ ଏସବୁ ଏଥିରେ ଆପଣଙ୍କୁ ମିଳିଯିବ, କାହିଁକି ନା କିଷାନ ଇ ମିତ୍ର ମାନେ ଏଥିରେ ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ମିଳିଯିବ। ମୋତେ ଲାଗୁଛି ଏହା ଜଣେ ବ୍ୟକ୍ତି ମେସେଜ କରୁଛି ନା ଯାହାକି ବୋଟ୍, ଚାଟ୍ ବୋଟ୍ ବା ରୋବୋଟ ଟାଇପ୍ କରୁଛି, ମୁଁ ବୁଝିପାରୁନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆପଣ ପ୍ରଶ୍ନ ପଚାରିକି ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଆନ୍ସର କ'ଣ ମିଳୁଛି ବା ଆପଣଙ୍କୁ ଯାହାକି କେଉଁଭଳି ଆପଣଙ୍କର ପିମ୍ କିଷାନ ଯୋଜନାର କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଦେଉଛି। ମୋତେ ଏଇଭଳି ଦେଇଛି, କେବଳ ମୋର ଡିଟେଲ୍ସ ଦେଖାଉଛି, ଆଉ କିଛି ଦେଖୁନାହିଁ। ଏଇ ଥିଲା ପିମ୍ କିଷାନ ଯୋଜନାର ଇ ମିତ୍ରା ସର୍ଭିସଟି। ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସୁଥିବି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।